କେମିତି ଲାଗୁଛି?
କେତେ ରସ ଭିତରେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ତ ଭଲରେ ଅଛି। ଚାଲନ୍ତୁ, ଆଜି କୁଆଡ଼େ ଯିବା? ଆଜି ଯିବା କାଜୁ ଫିଲ୍ଡ। ଚାଲନ୍ତୁ, ମୋ ସହିତ ଯିବେ। ଆଉ ସୁଶ୍ରୀ, ଆସୁନା। ଚାଲ। ଯେ କି ଘର ପାଖରୁ ଆରମ୍ଭ ହେଇଗଲା ବାରି, ହେଲା କି? ଏଇଟା ଦେଖିପାରୁଥିବେ ଆମ୍ବ। ଏଇଟା ହେଉଛି ସୁନ୍ଦରୀ ଆମ୍ବ ନା ବୋଉ? ସେଠି ସୁନ୍ଦରୀ ଆମ୍ବଟି ହେଲା କି? ଇଏ ହେଉଛି ସୁନ୍ଦରୀ ଆମ୍ବ, ଦେଖିପାରୁଥିବେ, ହେଲା କି? ଏଇ ଉପରଟା ବେଶୀ ସୁନ୍ଦର ଦେଖାଯାଏ, ହେଲା କି? ଯଦି ଆମ୍ବଟା ବଡ଼ ହେଇଗଲା ପରେ ଏଇ ନାଇଁ, କୋଉଟା ଦେଖାଯାଉଥିଲା?
ଏଇଠି ଦେଖାଯାଉଛି। ନାଲି ଦେଖାଯାଉଛି।
ହଁ।
ଏଇଟା।
ସୁଶ୍ରୀ ଦେଖାଉଛନ୍ତି। ଚାଲ ଦେଖିବା କୋଉଟା ଦେଖାଯାଉଛି, ହେଲା କି? ଆପଣମାନେ ଦେଖୁଥିବେ, ହେଲା, କେଯାଇ ଆମ୍ବ ହେଇଛି ଛୋଟ ଗଛରେ। ଏଇ ଗୋଟାକୁ ମୁଁ ଆପଣଙ୍କୁ ଦେଖାଉଛି, ହେଲା କି? ଦେଖୁଛନ୍ତି ତ, ସୁନ୍ଦରୀ ଆମ୍ବ ଏଇଭଳିଆ, ହେଲା କି? ଆପଣମାନେ ଭାବୁଥିବେ କାଜୁ ଫିଲ୍ଡ କହି କ'ଣ ଆମ୍ବ ଦେଖିଲାଣି। ନାଇଁ, କାଜୁ ଫିଲ୍ଡ ସହିତ ବି ଆମ୍ବ ଲାଗିଛି। ଚାଲନ୍ତୁ ଦେଖିବା କାଜୁ ଫିଲ୍ଡ। ଦେଖି ଆମେ ସୁଶ୍ରୀଙ୍କର ମୋର ଚାଲିଲୁ, ହେଲା। ଆଉ ସୁଶ୍ରୀ ଗୋଟେ ବଡ଼ ଆମ୍ବ ଦେଖି କହୁଛନ୍ତି ପାରିଦିଅ, ଖାଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୋ ମୁଣ୍ଡ ଉପରେ ଯେଉଁ ହେଇଛି ଆମ୍ବ କେଡ଼େ କେଡ଼େ, ଦେଖୁଛନ୍ତି ତ, ହେଲା କି? ଏଇଠି। ହଉ, ଆସ ସୁଶ୍ରୀ। ମୁଁ ଆଉ କୁଆଡ଼େ କାଜୁ ବଣଟା କି? ସରି, କାଜୁ ଫିଲ୍ଡ, କାଜୁ ବଣ କହିଦେଲି, ହେଲା କି? ଦେଖିପାରୁଥିବେ ମୁଣ୍ଡ ଉପରେ ଖାଲି ଆମ୍ବ ଗଛ, ଆମ୍ବ, ଆମ୍ବ ଗଛ ନୁହଁ, ସରି, ଆମ୍ବ, ହେଲା କି? ଆଉ କ'ଣ କହିବି? ଯୁଆଡ଼େ ଯାଅ, ପାଟିରେ କ'ଣ ଗୋଟେ ପଶିଗଲା। ଦେଖୁଛନ୍ତି, ଖାଲି ଆମ୍ବ, ହେଲା କି? ଚାଲ ଯିବା। ସୁଶ୍ରୀ ଆମର ବୁଲିକି ଆସୁଛନ୍ତି। କୁଆଡ଼େ ଗଲେ ବା? ଏ ସରି, ଏଇଠି ଖୋଜିବାକୁ ପଡ଼ୁଛି, ତମେ ମିଶି ଯାଉଛ। ଆପଣମାନେ ଦେଖନ୍ତୁ, ଏଇଠି ଆମ ସହିତ ଆମ୍ବ। ହ୍ୟୁ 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 ହ୍ୟୁ। ହଉ, ଚାଲ ଆମେ ଯିବା ଏଇଖିନା। ଯେ କି ଆଗ ଆମ୍ବ ବଗିଚା ପଡ଼ିବ, ତାପରେ ପଡ଼ିବ କାଜୁ ବଗିଚା, ନା କ'ଣ ସୁଶ୍ରୀ? ହେଲା କି? ଚାଲନ୍ତୁ ଯିବା। ଆଉ କ'ଣ କରିବା? ଆଉ ରାତିରେ କ'ଣ କରିବା ଖାଇବାକୁ, ତାହା ମଧ୍ୟ ଦେଖିବେ, ନା କ'ଣ? ହେଲା କି? ଆଜି ଟିକେ ଅଗଲା ପ୍ରକାର କରିବାର ଅଛି। ମାନେ ସବୁଦିନ ସୁଶ୍ରୀ ରୋଷେଇ କରୁଛନ୍ତି, ଆଜି ମୁଁ ତ ରୋଷେଇ କରିବିନି। ଆଜି ଗୋଟେ ଜିନିଷ ବନେଇବି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ବଡ଼ ଆମ୍ବ ହେଇଛି, ଦେଖନ୍ତୁ କେତେ ବଡ଼ ଆମ୍ବ। ଏ କୁଆଡ଼େ ଗଲା? ପତ୍ରରେ ଲୁଚି ଯାଉଛି, ସରି। ହଁ। ଦେଖୁଛନ୍ତି ତ କେତେ ବଡ଼ ଆମ୍ବ, ହେଲା କି?
କ୍ୟାମେରାରେ ଛୋଟ ଦେଖାଯାଉଛି।
ନାଇଁ, ହେଲେ ବି ବଡ଼ ଦେଖାଯାଉଛି, ହେଲା କି? ଇଏ ବହୁତ ପୁରା ପ୍ରବଳ ମିଠା। ଏଇ ଗଛର ଆମ୍ବଟା ପୁରା ମିଠା ଲାଗେ।
ଏଇ ଆମ୍ବଟା ମିଠା ଲାଗେ। ପାଚି ଯାଉ, ମୁଁ କହିବି ବୋଉଙ୍କୁ ମୋ ପାଇଁ ରଖିବେ।
ଆଉ ଆମେ ଆସି ପହଞ୍ଚି ଯାଇଛୁ କାଜୁ ବଗିଚାରେ, ଯେଉଁଟାକି ଆପଣ କାଜୁ ଖାଆନ୍ତି, କାଜୁ, ହେଲା କି? ଏବେ କଷି ଧରିଛି, ନା କ'ଣ ସୁଶ୍ରୀ? ହେଲା କି? ଆପଣମାନେ ଦେଖିପାରୁଥିବେ କଷି ଧରିଛି ଏଇଠି। ନାଇଁ, ସରି, ପତ୍ରରେ ଇଏ ଅଛି, ହେଲା କି? ଆପଣମାନେ ଦେଖିପାରୁଥିବେ ଯେ କି କଷି ଅଛି, ହେଲା କି? ମାନେ ହେଉଛି ଆଉ ଅଳ୍ପ ମାତ୍ରାରେ ହେଇଛି। ଆଉ ଇଏ ବି ହେଇଛି, ଦେଖନ୍ତୁ କାଜୁ, ହେଲା କି? ଆଉ କ'ଣ କହିବି? କାଜୁ ତ ଆପଣ ଦେଖୁଛନ୍ତି, ବୁଝିଲେ କି? ବର୍ଷାଟା ହେଇ ଠିକ୍ ଟାଇମ୍ରେ ହେଇପାରିଲାନି, ସେଥିଲାଗି କାଜୁ ଟିକେ ଅଳ୍ପ ବହୁତ କମିଯାଇଛି ଆଉ ଏ ବର୍ଷ ଆଉ, ହେଲା କି? ଏଇଠି ଦେଖୁଥିବେ, ହେଲା କି? ଯେ କି ତା ଉପରେ ଏଇ ଫଳଟା ପାଚିଲେ ଖାଆନ୍ତି, ହେଲା କି? ଶୋଷା ବୋଲି କୁହନ୍ତି। ତମେ କ'ଣ କହୁଥିବେ ମୁଁ ତ ଜାଣିନି, ଆପଣମାନେ କ'ଣ କୁହନ୍ତି। ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ତାକୁ କୁହନ୍ତି, ହେଲା କି? ଆମର ତ କିନ୍ତୁ ଶୋଷା ବୋଲି କୁହନ୍ତି, ବୁଝିଲେ କି? ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ମାନେ ଯେଉଁ ଡିଷ୍ଟ୍ରିକ୍ଟର କ'ଣ କୁହନ୍ତି, ମାନେ କାଜୁ ଉପର ଫଳଟାକୁ ଶୋଷା ବୋଲି ଆମେ ଯେଉଁ କହୁ, ଆପଣମାନେ କ'ଣ କୁହନ୍ତି, ହେଲା କି? ଆପଣମାନେ ତ ଦେଖିପାରୁଥିବେ କେତେ ମାତ୍ରାରେ କାଜୁ ହେଇଛି ଆଉ ବଉଳ ବି ହେଇଛି, ହେଲା କି? ଆସିନି, ଆସିଯିବ। ଚାଲ। ଯାଇକି ଆପଣମାନେ ଦେଖିପାରୁଥିବେ ସାମ୍ନାରେ ସୁଶ୍ରୀ ଆସୁଛନ୍ତି, ହେଲା କି? ଏଇଟା ହେଉଛି କାଜୁ ବଗିଚା। ଏଇଠି ଦେଖନ୍ତୁ, ଏଇଠୁ ଆରମ୍ଭ, ହେଲା କି? ପୁରା ଧୀରେ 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 ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ମୁଁ ଏଇଖିନା ଗୋଟେ ଜିନିଷ ଦେଖିଦେଇଛି, ହେଲା କି? ଦେଖୁଛନ୍ତି, ହେଲା, ଯେତେ ବଡ଼ ଆଖି ପାଉଛି ଯେତେ ବାଟ, ସେତେ ବାଟ ହେଉଛି କାଜୁ ଫିଲ୍ଡ ଆମର, ହେଲା କି? ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଦେବି, ହେଲା କି? ଯେଉଁଟା ମୁଁ କହୁଥିଲି ଶୋଷା, ଯେଉଁ ଆମେ କହୁ ଖାଉ, ହେଲା କି?
ଗୁଡ଼ା ହେଇଛି।
ମୁଁ ଦେଖିଲି ଏବେ ପାଚିଛି, ଆପଣମାନଙ୍କୁ ଦେଖେଇବି ଆଉ ସେଇଟା ବି ଖାଇବି, ହେଲା କି? ସୁଶ୍ରୀ ଯାଇକି ଗଲେଣି ତୋଳିବା ଲାଗି, ବସିକି ତୋଳୁଛନ୍ତି।
ହଁ, ଖାଇବା ପରା।
କିଛି ନାହିଁ ତ?
ନା, ଭଲସେ ପାଚିଛି ତ? ସୁଶ୍ରୀ ଯାଇକି କହୁଛନ୍ତି ଭଲସେ ପାଚିଛି। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଓହୋ, ଉପରେ ଗୋଟେ ବଢ଼ିଆ ହାତେ ହେଇଥିଲା, ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ହେଲା କି? ତାକୁ ଚଢ଼େଇ ଖୁମ୍ପି ଦେଇଛି, ହେଲା କି? ସେଟା ଖାଇପାରିବାନି। ଦେଖିବା, ହେଲା କି? ସୁଶ୍ରୀ ଦେଖାଉଛନ୍ତି।
ଏପଟେ ବହୁତ ହେଇଛି।
ପାଚିଛି?
ହଁ।
ହଉ, ଚାଲନ୍ତୁ ଦେଖିବା, ମୋ ସହିତ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆଉ ଶୋଷାକୁ କେମିତି ଖାଇବା। ଏ ସୁଶ୍ରୀ ଆମର ତୋଳୁଛନ୍ତି ଗଛରୁ, ହେଲା କି? ଶୋଷା, ଯେଉଁଟା କାଜୁର ଫଳ। ଦେଖେଇଲ ଯେ କି ସୁଶ୍ରୀ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ।
ଏଇଟା ହଉଛି କାଜୁ ଆଉ ଏଇଟା ତା ଫଳ, ମାନେ ଏଇଟା ଖାଆନ୍ତି, ଏଇଟା ବି ଖାଆନ୍ତି। ଦିଟାକ ଖାଆନ୍ତି।
ଏଇଟାର ଖାଇଦେବା ନା କ'ଣ? ଗୋଟେ ଖାଇକି ଦେଖିବା କେମିତି ଲାଗୁଛି। ଚାଲନ୍ତୁ, ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚାଲ ଦେଖି ତୋଳିକି ଆଣି ସାରିଲେଣି। ଆମେ ଯିବା ଏଇଖିଣା ଘରେ ବସି ଖାଇବା। ଆଉ ରାତିରେ କ'ଣ ହେବ ରୋଷେଇ ଆପଣମାନେ ବି ଦେଖିବେ, ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେବ ରୋଷେଇ, ହେଲା କି? ଆଜି ମୋର ଟିକେ ମୁଣ୍ଡ ଖଟା ହେବ, କ'ଣ କରାହେବ, ହେଲା କି? ମାନେ ସୁଶ୍ରୀ ରୋଷେଇ କରିବେ, କିନ୍ତୁ ଜିନିଷଟା ମୁଁ ବରାଦ କରିବି କ'ଣଟା ହେବ କ'ଣ ନାହିଁ, କେଉଁ ଆଇଟମ୍ଟା ହେବ ନା କ'ଣ, ହେଲା କି? ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ସୁଶ୍ରୀ କେମିତି ସଜେଇଛନ୍ତି, ହେଲା କି? ଆଉ ସାଇଡ଼୍ରେ ଆମ୍ବଟା, ସେ ଯେଉଁ ଜାଣିଥିବେ ତ ସୁଶ୍ରୀଙ୍କର ମନଟା କେମିତି, ଆଉ ବଡ଼ ଆମ୍ବ ଦେଖି ନେଇଯାଇଛନ୍ତି ଗୋଟେ, ହେଲା କି? ତାପରେ ସଜେଇଛନ୍ତି ଦେଖନ୍ତୁ। ଆଉ ଆମେ ଏଇଠି ନା କ'ଣ ଖାଇବା ଗୋଟେ, ଦେଖିବା, ଖାଇ ଖାଆନ୍ତୁ।
ତମେ ଖାଅ।
ମୁଁ ଏଇଟା ଖାଇବି। କେତେ
ଏଇଟାକୁ ଦେଖନ୍ତୁ, ଏଇଟାକୁ, ଏଇଟା ଯୋଉ କାଜୁ ଅଛି ଏମିତି ଛଡ଼େଇ ଦେବେ, ଛାଡ଼ିଗଲା ଏ କାଜୁ।
ମୁଁ କାଜୁ ଧରି ଖାଇଥାନ୍ତି।
କାଜୁ ଧରି ଖାଇଥାନ୍ତ? ଆହୁରି ଅଛି। ଏଇଟା ଛଡ଼େଇ ଦେବେ, ଏମିତି ଶୁଖେଇ ଦେବେ, ଶୁଖେଇ ସାରିକି ପୋଡ଼ିକି ଖାଇବେ, ଭଲ ଲାଗିବ। ନଚେତ ଯାହାର ମେସିନ୍ ଅଛି ଛଡ଼େଇକି ଗୋଟା କାଜୁ ବାହାର କରିପାରିବେ ଯଦି ପାରିବେ ଆଉ।
ଏଇଟା ଏବେ ମୁଁ ଖାଇବି, ହେଲା, କହିବି କେମିତି ଲାଗୁଛି। ଆଗ ସୁଶ୍ରୀ ଖାଇକି କହିବି। ଖାଉନ?
ତମେ ଖାଉନ।
ମତେ ଅନଉଛନ୍ତି।
ତମେ ଖାଅ first।
କାଇଁ? ତମେ ଖାଉନ ଫାଷ୍ଟ। ହଉ ଛାଡ଼, ଲେଡ଼ିଜ୍ ଫାଷ୍ଟ ଖାଇବା କଥା, ଇଏ ମତେ ଠେଲୁଛନ୍ତି ଆଉ ଭାରି ଚାଲାକି। ଆଉ ଟିକେ ପାଣି ରଖିଲୁନି।
କେମିତି ଲାଗୁଛି?
ଭଲ ଲାଗୁଛି।
ମିଠା?
ହୁଁ।
ମୁଁ ଏଇଟା ଖାଇବି।
କିନ୍ତୁ ତା ଚୋପା ଗୁଡ଼ା ଫୋପାଡ଼ିବାକୁ ପଡ଼ିବ।
ହଁ, ଚୋପା ଫୋପାଡ଼ିବାକୁ ପଡ଼ିବନି?
ଏଇଠି ପକେଇଦେଲି, ସୁଶ୍ରୀ ଗୋଟେଇକି ନେବେ। ତମେ ଖାଅ ଏବେ।
ମୁଁ ଖାଇବି?
ହୁଁ।
ମୁଁ ଏଇଟା ଛଡ଼େଇ ଦିଏ।
ସତୀ କ'ଣ କଲା, ମୁଁ ତାକୁ ଗୋଟେ ଖରାପ ଜିନିଷ ଦେଉଛି, ମୋତେ ବାରମ୍ବାର ପଚାରୁଛନ୍ତି ମୁଁ ଖାଇବି, ମୁଁ ଖାଇବି। ଆରେ ଖାଉନ, ମୁଁ କ'ଣ ତୁମକୁ କହୁଛି ଖାଉନି ବୋଲି? ମୁଁ ଖଣ୍ଡେ ପୁଣି କେଡ଼େ ଖଣ୍ଡେ ଖାଇଲି। ଏଇ ଦେଖିବ, ଚିପି ଦେବି, ଖାଲି ରସ ବହୁଛି।
No, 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 no.
କେମିତି ଲାଗୁଛି?
କେତେ ରସ ଭିତରେ।
ଶାଢ଼ୀରେ ପଡ଼ିବ, ଇଏ ଦାଗ ହବ। ମିଠା ଲାଗୁଛି ନା କଷା ଲାଗୁଛି?
ମିଠା ଲାଗୁଛି।
ଭଲସେ ପାଚି ଯାଇଛି ବୋଲି ମିଠା ଲାଗୁଛି, ହେଲା କି? ନହେଲେ କଷା ଲାଗିଥାନ୍ତା ଯଦି ଭଲସେ ନ ପାଚିଥାନ୍ତା। ଖାଇଦେବା ଏଇଟାକୁ, ହେଲା କି? ରାଗ ଗଲା ପ୍ରକାର। ଚାଲନ୍ତୁ, ନୂଆ ଜିନିଷ କ'ଣ କହୁଥିଲି, ଚାଲ ଦେଖିବା। ଯେମିତି ଆପଣମାନେ ଦେଖୁଥିଲେ, ଆମେ ତ ଖାଇଲୁ ଶୋଷାକୁ, ହେଲା କି? ଆଉ ଏବେ ଯାଉଛି, ଯିବି, ଜିନିଷ ନେଇକି ଆସିବି, ବନା ହେବ ରାତିରେ କ'ଣ ଖାଇବା ପାଇଁ। ଆପଣମାନେ ଦେଖିବେ, ଭିଡ଼ିଓରେ ରୁହନ୍ତୁ, ମୁଁ ଆସୁଛି, ହେଲା କି? ଯିବି, ଏଇ ଯିବି, ଏଇ ଆସିବି। ଦେଖିବା ସୁଶ୍ରୀ କ'ଣ କରୁଛନ୍ତି, ହେଲା କି? ମୁଁ ଆଜି ଯେଉଁ କହିଥିଲି, ମାନେ କ'ଣ ମୋର ମୁଣ୍ଡ ଆଜି ଖର୍ଚ୍ଚ କରୁଛି, ହେଲା କି ନା କ'ଣ? ଯାକି ସୁଶ୍ରୀଙ୍କୁ କହିଦେଇଛି, ସେ ଟିଫିନରେ ତେଲ ଲଗାଉଛନ୍ତି। ଆପଣମାନେ ଭାବୁଥିବେ ଟିଫିନରେ କାହିଁ ତେଲ ଲଗାଉଛନ୍ତି, ଆଗରେ ଅଣ୍ଡାଟା ଅଛି ଦେଖନ୍ତୁ, ହେଲା କି? ଆଜି କରିବା ଆମେ କ'ଣ କରିବା?
ଏଗ୍ ପନିର।
କ'ଣ?
ଏଗ୍ ପନିର।
ଯାକି ସୁଶ୍ରୀ କହୁଛନ୍ତି ଅଣ୍ଡା ପନିର କରିବେ, ହେଲା କି? ସେଇଆ ତ? ହେଲା କି? ଯାଇକି ଆପଣମାନେ ଦେଖିପାରୁଥିବେ, ତେଲ ପୁରା ଲଗେଇ ଦେଇଛନ୍ତି, ପାଣି ମିଶା ତେଲ ବୋଲି ସେଇଭଳିଆ ଟିକେ ଦେଖାଯାଉଛି। ଯାଇକି ଅଣ୍ଡା ଫଟେଇବେ।
ଫାଟୁନାହିଁ କ'ଣ କିରେ? ଓ।
ବିଶ୍ୱାସ କର, ମୋତେ ଅଣ୍ଡା ବି ଫଟେଇ ଆସେନି।
ଆଉ ଆପଣମାନେ ତ ଦେଖୁଛନ୍ତି, ଅଣ୍ଡା ଫାଟିଲାଣି, ଫଟେଇ ସାରିଲେଣି, ତା ଭିତରେ ପକେଇଛନ୍ତି, ହେଲା କି। ଆଉ ସୁଶ୍ରୀଙ୍କର ମୋର ଟିକେ IPL ଆଡ଼କୁ ଟିକେ ଦେଖୁଥିଲୁ ନା କ'ଣ, ଯେ କି KKR ଆଜି ଜିତି ଯାଇଛି।
ଭଲ ଲାଗିଲା।
ଆଜି କି ବାର? ଆଜି ରବିବାର ନାଇଁ? ଆଜି ଖେଳ ଥିଲା KKR versus ଯେଉଁ ଆମର ରସିଦ ଖାନ ଟିମ୍ର, ହେଲା କି। ଯେ କି କ'ଣ କରାଯାଇପାରିବ, ତା ଭାଗ୍ୟ ଖରାପ ରସିଦ ଖାନର, ହେଲା କି। ସେଥିଲାଗି 6ଟା ବଲ୍ରେ 30 ରନ୍ ଦରକାର ଥିଲା, ଯେହେତୁ ବାଡ଼େଇ ଦେଇଛି 5ଟା ବଲ୍ 5ଟା ଛକା ମାରିଛନ୍ତି, ହେଲା କି।
ଏକାଥରେ
KKR team ଜିତି ଯାଇଛି। ଆଉ ସୁଶ୍ରୀ କହୁଛନ୍ତି ବଢ଼ିଆ ମ୍ୟାଚ୍ ଥିଲା, ଦେଖୁଥିଲେ, ହେଲା କି। ସୁଶ୍ରୀଙ୍କର ମୁଁ ଦେଖୁଥିଲୁ। ଆଉ ଏବେ ତ ଦେଖୁଛନ୍ତି, ସୁଶ୍ରୀ ଆମର କ୍ରିକେଟ ଖେଳ ଦେଖିବା ଛାଡ଼ି ଆଉ ଅଣ୍ଡା ଆମର ଫଟେଇବାରେ ବ୍ୟସ୍ତ, ହେଲା କି।
ଜିତିଗଲା।
ଆପଣମାନେ ଦେଖନ୍ତୁ, ଅଣ୍ଡା ଫଟେଇ ସାରିଲା ପରେ କ'ଣ କରାଯିବ, ଭିଡ଼ିଓରେ ରୁହନ୍ତୁ, ଦେଖିବେ ନା କ'ଣ। ସୁଶ୍ରୀ ଆମର ବସେଇ ସାରିଛନ୍ତି, ହେଲା କି, ଗରମ ପାଣିରେ ଅଣ୍ଡାଟାକୁ। ତାପରେ ଏଠି କଥା ହେଉଛନ୍ତି ଘର ଲୋକଙ୍କ ସହିତ ଆମର, ହେଲା କି। ଝିଅ ଫୋନ୍ କରିଛି, ଭିଡ଼ିଓ କଲ୍ କରିଛି। ଯେ କି ସୁଶ୍ରୀ ଆମର ତେଲ ବସେଇ ସାରିଲେଣି ନା କ'ଣ, ହେଲା କି। ତେଲ ତାତିଲେ ଆମର ପନିର ଛଣା ହେବ, ହେଲା କି, ଯେଉଁଟାକି ଅଣ୍ଡା ପନିର। ଆପଣମାନଙ୍କୁ ନୂଆ ଡିଶ୍ କରିକି ଦେଖାଉଛି, ହେଲା କି। ଆପଣ ମୋତେ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖେଇବି ନା କ'ଣ। ଦେଖି ଦେଖୁଥିବେ ଆପଣମାନେ, ହେଲା କି, ପନିର ସାଇଜର କଟା ହେଇକି ପକା ହେଉଛି।
ଫୁଟୁଛି ଦୂରେଇକି।
ଆଉ ଆପଣମାନେ ବି ଘରେ ଟ୍ରାଏ କରିପାରନ୍ତି, ବହୁତ ବଢ଼ିଆ ଲାଗିବ, କରନ୍ତୁ ଆପଣ। ମୁଁ ଏଇଟା ଆଗରୁ ଥରେ କରିଥିଲି ବାହା ନ ହେବା ପୂର୍ବରୁ, ହେଲା କି। ତାପରେ ଏଇଟା ସୁଶ୍ରୀଙ୍କ ପାଇଁ ଆଜି ଟିକେ କରିଦେଉଛି।
ତମେ କରୁଛ?
ନାଇଁ, ତମେ କରୁଛ, କିନ୍ତୁ ଜିନିଷଟା ମୁଁ ବତେଇଲି ନା।
ଭଗବାନ, କି ମିଛ! ମତେ
ସବୁ ଏକା କାଳେ କାଇଁ ପକେଇଲ?
ମତେ ଟିକେ କରିକି ହେଲେ ଦିଅନ୍ତ ଖାଇବାକୁ।
ଛାଡ଼। ମାନେ ଘରେ ମୁଁ ଏକୁଟିଆ ଥିଲାବେଳେ ରୋଷେଇ କରିଥିଲି, ମାନେ ଯେତେବେଳେ କୁଆଁର ଥିଲି ମୁଁ ସେତେବେଳେ ନିଜ ପାଇଁ ରୋଷେଇ କରିଥିଲି, ହେଲା କି।
ମତେ କେତେଥର କରିକି ଦେଇଛି?
ମୁଁ ତମକୁ ମାଛ ଫ୍ରାଏ କରିକି ଦେଇଛି। ତାପରେ ଚିକେନର ଯେତେକ ଆଇଟମ୍ ସବୁ କରିକି ଦେଇଛି। ଆଉ କ'ଣ କହିବ?
ଚିକେନ ତ ତନ୍ଦୁରୀ କରିକି ଦେଇଛ, ଆଉ ହଉଛି ଚିକେନ ପକୋଡ଼ା କରିଦେଇଛ।
ମାନେ ସେ ଭାବି ଭାବି କୁଆଡ଼େ ଗୋଟେ ଗୋଟେ କରି କହିବ। ଛାଡ଼, ଯାହା କରିକି ଦେଲେ ବି ଚଳିବ, ମୁଁ ତ ଦେଉଛି, ଆଉ କିଏ ଦେଉଛି?
ହଁ, ତମର ତ ପଇସା ଆଉ ନା।
ନା, ପଇସା ମୋର ହେଲେ ସ୍ନେହ ଶ୍ରଦ୍ଧା ତା ଦେହରେ ରହୁଛି ନା, ଖାଲି ପଇସା ଦେଇଦେଲେ ହେଇଯିବ? ହଉ, ଆପଣମାନେ ଦେଖନ୍ତୁ, ପୁରା ସାଇଜରେ ଭାଜି ହେଇ ଆସିଲାଣି, ହେଲା କି। ପୁରା ପନିର ଦେଖିବ ଯାହା, ହେଲା କି, ମାନେ ଅଣ୍ଡାକୁ ଆମର ଯେଉଁ ଏମିତି କହିଲି ଯେଉଁ ପ୍ରୋସେସରେ ସେମିତି କଲେ ପୁରା ସେଇଭଳିଆ ପନିର ପିସ୍, ହେଲା କି। ନା କ'ଣ ସୁଶ୍ରୀ? ଟିକେ ବି ଅଲଗା ହବନି।
ଏତିକି ଭାଜିବା ନା ବେଶୀ ଭାଜିବାନି?
ନାଇଁ, ବେଶୀ ପଡ଼ ପଡ଼ କରିବାନି, ଆମର ନର୍ମାଲ ଯେମିତି ଆମର ଭଜା ହୁଏ ସେମିତି ଭାଜିବ। ବେଶୀ ନାଲି କରିଦେଲେ କ'ଣ ହବ ଜାଣିଛ? ତା ସଫ୍ଟ ଅଂଶଟା ନା ମାନେ ହାର୍ଡ ହେଇଯିବ।
ରହିବନି। ହାର୍ଡ ହେଇଯିବ।
ହେଲା କି? ଯେ କି ତେଲ ଫୁଟୁଛି, ଆପଣମାନେ ଦେଖିପାରୁଥିବେ, ହେଲା କି।
ତେଲ
ସେଥିପାଇଁ ମୁଁ ଟିକେ ଦୂରକୁ ପଳେଇ ଆସିବି, ସୁଶ୍ରୀଙ୍କୁ ବି କହିବି ଟିକେ ଦୂରେଇକି ବସିବା ପାଇଁ, ହେଲା କି। ହଉ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ତାପରେ କଷା ହେଇସାରିଲା ପରେ କହିବି କେମିତି କ'ଣ ହଉ ଲାଗୁଛି, ଆଉ ଦେଖିବେ ବି କେମିତି ଦେଖାଯାଉଛି ନା କ'ଣ ସୁଶ୍ରୀ? ଯିଏକି ଆମର ରେଡ଼ି ହେଇଯାଇଛି ଖାଇବା, ହେଲା କି। ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଏଗ୍ ପନିର, ହେଲା କି, ମାନେ ଅଣ୍ଡାରେ ତିଆରି ପନିର। ଆପଣଙ୍କୁ ଗୋଟେ ଖାଇକି ଦେଖାଉଛି, ହେଲା କି। ପୁରା ଦେଖନ୍ତୁ, ଟିକେ ପାଖକୁ ଆଣିବ। ଏଇ ଦେଖ, ଦେଖୁଛ କେତେ ସଫ୍ଟ ଦେଖୁଛ ଏଠି? ଏଇଠି ଦେଖୁଛନ୍ତି? ମୁଁ ଖାଇକି ବି ଦେଖାଉଛି ଆପଣଙ୍କୁ, ହେଲା କି। ଏଇଠି ଦେଖନ୍ତୁ, ଭିତରେ କେମିତି ହେଇଛି। ପୁରା ପନିର ଯାହା ଇଏ ସେୟା, ଖାଲି ଏଇଟା ଟିକେ ଅଣ୍ଡାରେ ତିଆରି ବୋଲି ଟିକେ ଜଷ୍ଟ ଅଣ୍ଡା ଭଳିଆ ଲାଗିବ। ଅଣ୍ଡା ତ ନିଶ୍ଚିନ୍ତ ଲାଗିବ, କାହିଁକିନା ଅଣ୍ଡାରେ ତିଆରି ମାନେ ଅଣ୍ଡା ଭଳିଆ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।